ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ କଲେଜଗୁଡ଼ିକରେ ଯୁକ୍ତ ତିନିର ଚତୁର୍ଥ ସେମିଷ୍ଟାର ପରୀକ୍ଷା। କିନ୍ତୁ ବିଡ଼ମ୍ବନାର କଥା ହେଉଛି, କଲେଜଗୁଡ଼ିକ ନିକଟରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆବଶ୍ୟକ ପରିମାଣର ଉତ୍ତର ଖାତା ଯୋଗାଇ ଦେବାକୁ ଅସମର୍ଥତା ପ୍ରକାଶ କରି ନିର୍ଦ୍ଦେଶନାମା ଜାରି କରାଯାଇଛି। କଲେଜଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ। ଯେଉଁ କଲେଜରେ ଉତ୍ତର ଖାତାର ଅଭାବ ରହିଛି, ସେମାନେ ପାଖ କଲେଜ ସହ ଯୋଗାଯୋଗ କରି ଖାତା ନେବାକୁ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ। ଆଉ ଯେଉଁ କଲେଜଗୁଡ଼ିକ ପାଖରେ ଅଧିକ ଉତ୍ତର ଖାତା ଅଛି, ସେମାନଙ୍କୁ ପାଖ କଲେଜଗୁଡ଼ିକୁ ସହାୟତା କରିବା ପାଇଁ କହିଛନ୍ତି। ଏପରିକି ଯେଉଁ ଅଧ୍ୟକ୍ଷମାନେ ଉତ୍ତର ଖାତାର ବ୍ୟବସ୍ଥା କରିପାରୁନାହାନ୍ତି, ସେମାନଙ୍କୁ ତୁରନ୍ତ ଏକ ନିର୍ଦ୍ଦିଷ୍ଟ ହ୍ୱାଟ୍ସଆପ୍ ନମ୍ବରରେ ଜଣାଇବା ପାଇଁ କହିଛନ୍ତି। ଏବଂ ବିଶ୍ୱବିଦ୍ୟାଳୟ ପ୍ରେସ୍ର ସୂଚନା ଅନୁସାରେ 28 ତାରିଖରେ କଲେଜଗୁଡ଼ିକୁ ଉତ୍ତର ଖାତା ଯୋଗାଇ ଦିଆଯିବ ବୋଲି ଦର୍ଶାଇଛନ୍ତି। ତେବେ ପରୀକ୍ଷାର ଆଗ ଦିନରେ ଏଭଳି ନିର୍ଦ୍ଦେଶନାମାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ସଫେଇ ରଖି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି, ଏହା ଏକ ରୁଟିନ୍ ଲେଟର, କିନ୍ତୁ କୌଣସି କଲେଜରେ ଉତ୍ତର ଖାତାର ଅଭାବ ନାହିଁ। ଯେଉଁଠି ଅଭାବ ଅଛି, ସେଠି 2 ଦିନ ଭିତରେ ଖାତା ଯୋଗାଇ ଦିଆଯିବ।
ଦେଖନ୍ତୁ, ଏଠି ରୁଟିନ ଲେଟର ମାନେ ସବୁବେଳେ ପରୀକ୍ଷା ଆଗରୁ ସବୁ ଜିନିଷ ଠିକ ଅଛି ନା ନାହିଁ ବା ଯଥେଷ୍ଟ ସଂଖ୍ୟକ ଖାତା ଅଛି ନା ନାହିଁ ଦେଖିବାଟା ଗୋଟେ କଣ୍ଟ୍ରୋଲର ହିସାବରେ ମୋର ଦାୟିତ୍ୱ। ଏବେ ଯେହେତୁ ବହୁ ସମୟରେ ବର୍ଷା ଫର୍ଷା ପାଇଁ ବା ବିଭିନ୍ନ କାରଣରୁ ଆମର କଲେଜ ଗୁଡାକର କମ୍ୟୁନିକେସନ ଗ୍ୟାପ୍ ଟିକେ ରହୁଛି, ତେଣୁ ଆମେ ଗୋଟେ ଚିଠି କରିଥିଲୁ ଯେ ଯଦି କିଏ ଆସିପାରୁନାହାନ୍ତି ବା କାହା ପାଖରେ ହଠାତ୍ ଷ୍ଟକ୍ ସରିଯାଇଛି, ତାହେଲେ ସେମାନେ ପାଖ କଲେଜରୁ ବା ବ୍ୟବସ୍ଥା ପାଖ ନିୟର ବାଇ କଲେଜରୁ ସେ ଖାତା ନେଇପାରିବେ, because ଏ ସବୁଗୁଡାକ ଆମର ପ୍ରପର୍ଟି। ସେକେଣ୍ଡ ଥିଙ୍ଗ ହେଲା, ଆମେ ଗୋଟେ ହ୍ୱାଟ୍ସଆପ ଗ୍ରୁପ କରିଛୁ ଇମିଡିଏଟଲି ପ୍ରୋବ୍ଲେମ ସଲ୍ଭ କରିବା ପାଇଁ। ଏଇଟା ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ କାହାର କିଛି ପ୍ରୋବ୍ଲେମ ଅଛି କି, କିନ୍ତୁ ଫର୍ଚୁନେଟଲି ଆମର କୌଣସି ସମସ୍ୟା ନାହିଁ ଏବଂ କୌଣସି କଲେଜ ଅଭାବ ବୋଲି ଜଣେଇ ନାହାନ୍ତି। ଗୋଟିଏ କଲେଜର 2 ଦିନର ପରୀକ୍ଷା ପାଇଁ ଖାତା ଅଛି। ଆମର ଯୋଉଟା ଆମର ରିଜର୍ଭ ଷ୍ଟକ୍ ଅଛି, ତାକୁ ଆମେ ଖାତା ଯୋଗାଇ ଦେବାର ପ୍ରଭିଜନ କରିଛୁ।